ଭୟଙ୍କର ଦୁର୍ଘଟଣା। 14 ଚକିଆ ଟ୍ରକ୍ ଓ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ଜିଅନ୍ତା ଜଳିଗଲେ ଡ୍ରାଇଭର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ଥାନା ଅଞ୍ଚଳରେ ଘଟିଛି ଦୁର୍ଘଟଣା। 53 ନମ୍ବର ଜାତୀୟ ରାଜପଥ ବଡ଼କୁଣ୍ଡେସରାଠାରେ 14 ଚକିଆ ଟ୍ରକ୍ ଏବଂ ଗୋଟିଏ କୋଇଲା ବୋଝେଇ 407 ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। 407 ଗାଡ଼ିର ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। 407 ଗାଡ଼ିଟି ଜଳିଯାଇଥିବା ବେଳେ ପୋଲିସ ଏନେଇ ସୂଚନା ଦେଇଛି। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧକ୍କା ହେବା ଫଳରେ ଡ୍ରାଇଭର ଷ୍ଟିୟରିଂ ସହିତ ଚାପି ହୋଇଯାଇଥିଲେ। ମୃତ ଡ୍ରାଇଭରଙ୍କ ପରିଚୟ ମିଳିନି। ଟ୍ରକ୍ର ହେଲ୍ପର ଆହତ ହୋଇ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ମିନି ଟ୍ରକ୍ଟି ସମ୍ବଲପୁର ପଟରୁ ଆସୁଥିବା ବେଳେ 14 ଚକିଆ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଭୟଙ୍କର ଦୁର୍ଘଟଣା। 14 ଚକିଆ ଟ୍ରକ୍ ଓ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ଜିଅନ୍ତା ଜଳିଗଲେ ଡ୍ରାଇଭର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ଥାନା ଅଞ୍ଚଳରେ ଘଟିଛି ଦୁର୍ଘଟଣା। 53 ନମ୍ବର ଜାତୀୟ ରାଜପଥ ବଡ଼କୁଣ୍ଡେସରାଠାରେ 14 ଚକିଆ ଟ୍ରକ୍ ଏବଂ ଗୋଟିଏ କୋଇଲା ବୋଝେଇ 407 ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। 407 ଗାଡ଼ିର ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। 407 ଗାଡ଼ିଟି ଜଳିଯାଇଥିବା ବେଳେ ପୋଲିସ ଏନେଇ ସୂଚନା ଦେଇଛି। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଧକ୍କା ହେବା ଫଳରେ ଡ୍ରାଇଭର ଷ୍ଟିୟରିଂ ସହିତ ଚାପି ହୋଇଯାଇଥିଲେ। ମୃତ ଡ୍ରାଇଭରଙ୍କ ପରିଚୟ ମିଳିନି। ଟ୍ରକ୍ର ହେଲ୍ପର ଆହତ ହୋଇ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ମିନି ଟ୍ରକ୍ଟି ସମ୍ବଲପୁର ପଟରୁ ଆସୁଥିବା ବେଳେ 14 ଚକିଆ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା।